ନମସ୍କାର ବନ୍ଧୁଗଣ, ଆସିଗଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଫାଇନାଲ ଲିଷ୍ଟ। ନାମ ନଥିଲେ ଶୀଘ୍ର କରିଦିଅନ୍ତୁ ଏହି କାମ। ଏହି ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଦୟାକରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସୁଛି ଆଉ କିଛି ନୂଆ ସୂଚନା। ବହୁତ ଶୀଘ୍ର ଆବଣ୍ଟିତ ହେବାକୁ ଯାଉଛି ୱାର୍କ ଅର୍ଡ଼ର, ଯାହାକି ନୂଆ ଆର୍ଥିକ ବର୍ଷ 2023ରେ ପ୍ରସ୍ତୁତ ହେବାକୁ ଯାଉଛି ୱାର୍କ ଅର୍ଡ଼ରର, ଆଉ ଆପଣମାନଙ୍କ ଖାତାକୁ ମଧ୍ୟ ଆସିବ ଟଙ୍କା। ତେବେ ଆପଣମାନେ ମଧ୍ୟ ତିଆରି କରିପାରିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର। ତେବେ ଆସନ୍ତୁ ଜାଣିବା ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍। ତେବେ ବନ୍ଧୁଗଣ, ସମସ୍ତଙ୍କୁ ବାସଗୃହ ଦେବା ଲକ୍ଷ୍ୟରେ କେନ୍ଦ୍ରମନ୍ତ୍ରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ ଗୁରୁତ୍ୱ ଦେଇଥିବା ବେଳେ ବିଭିନ୍ନ ଗ୍ରାମୀଣ ଗୃହ ଯୋଜନାରେ ରାଜ୍ୟରେ ଏପର୍ଯ୍ୟନ୍ତ ମୋଟ 31.39 ଲକ୍ଷ ପକ୍କା ଘର ନିର୍ମାଣ କାର୍ଯ୍ୟ ସମ୍ପନ୍ନ ହୋଇଛି। ତେବେ ଏହି କିଛି ବର୍ଷ ଭିତରେ ମୋଟ 31,39,804ଟି ପକ୍କା ଘର ଗ୍ରାମାଞ୍ଚଳରେ ନିର୍ମାଣ ହୋଇଥିବା ବେଳେ ଏଥିରେ ବିଜୁ ପକ୍କା ଘର ଯୋଜନାରେ ମାତ୍ର 3,16,047 ପକ୍କା ଘର ନିର୍ମିତ ହୋଇଛି। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ଇନ୍ଦିରା ଆବାସ ଯୋଜନାରେ ପ୍ରାୟ 27.70 ଲକ୍ଷ ଘର ନିର୍ମାଣ ହୋଇଛି। ତେବେ ଖୁବ୍ ଶୀଘ୍ର ନୂଆ ଆର୍ଥିକ ବର୍ଷ 2023ରେ, ଅର୍ଥାତ୍ ମାର୍ଚ୍ଚ ମାସରେ ୱାର୍କ ଅର୍ଡ଼ର ପ୍ରସ୍ତୁତ ହେବାକୁ ଯାଉଛି, ଯାହା ଅଧୀନରେ ଖୁବ୍ ଶୀଘ୍ର ଆବଣ୍ଟିତ ହେବ ଘର ଆଉ ଏହାର ଲିଷ୍ଟ ମଧ୍ୟ ଅପଡ଼େଟ୍ ହୋଇଯିବ। ୱେବସାଇଟ୍ରେ ଏହି ଲିଷ୍ଟ ଆପଣମାନେ ଚାହିଁଲେ ଦେଖିପାରିବେ। ନମସ୍କାର।